ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକଳାପରେ ସାମାଜିକ ସଚେତନତା ପାଇଁ ଅଭିଯାନକୁ କଲେଜର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ଉଦ୍ଘାଟନ କରିଥିଲେ। କଲେଜର ଯୁକ୍ତ 2 ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ପାଇଁ ଶୋଭାଯାତ୍ରା ଓ ପାହାଡ଼ି ମନ୍ଦିର ଅଞ୍ଚଳରେ ସଫେଇ କାର୍ଯ୍ୟ କରିଥିଲେ। ସେହିପରି ଯୁକ୍ତ 3 ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସରେ ସଫେଇ ଅଭିଯାନ କରିଥିଲେ। ସଫେଇ କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ବିଜ୍ଞାନ ଭୂଷଣ ଭଞ୍ଜ ଓ ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ ପରିଚାଳନା କରିଥିଲେ। ନାରୀ ଶିକ୍ଷା ଉପରେ ଯୁକ୍ତ 3ର ଛାତ୍ରୀ ଶ୍ରାବଣୀ ମାଝୀଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ପଥପ୍ରାନ୍ତ ନାଟକ ଅଭିନୀତ ହେବା ସମୟରେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷା ବଲବିନ୍ଦର କୌର, ପୂର୍ବ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା, କମିଟି ସଦସ୍ୟା ଇନ୍ଦୁ ବକ୍ସି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ସେହିଭଳି ଶିଶୁ ବିବାହ ପ୍ରଥା ବନ୍ଦ ଏବଂ ଗଛକୁ ଭଲ ପାଇବା ଶୀର୍ଷକ ନେଇ ସାମାଜିକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପଥପ୍ରାନ୍ତ ନାଟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏ ସମ୍ପର୍କିତ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ କଲେଜ ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ଏବଂ ପରିଚାଳନା କରିଥିଲେ ଇଂରାଜୀ ବିଭାଗୀୟ ରିଡର ପୂର୍ଣ୍ଣିମାମୟୀ ଦାସ। ଝାରସୁଗୁଡ଼ା ପୌରପାଳିକା ନଗର ଚେୟାରମ୍ୟାନ୍ ରାଣୀ ହାତୀ ଏବଂ କଲେଜ ଆଲୁମିନି ଆସୋସିଏସନର ସଭାପତି ସନ୍ଦୀପ ଅବସ୍ଥି ତଥା 14 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଅଭିନୟକୁ ପ୍ରଶଂସା କରିଥିଲେ।
ତୋର ବୁଆନୁ ଆଉ 60,000 ଟଙ୍କା ଆନ୍ ବୋଲି କହୁଛନ୍। ନାହେଲେ ପରେ ମତେ ଜଲେଇକିନା ମାରିଦେବେ ବାପା, ମତେ ଜଲେଇକିନା ମାରିଦେବେ। ଏ କଥା ତମକେ କହିଲେ ତମେ ଏଇ କୁକୁର ମାନଙ୍କର ଖୁସି ଲାଗି, ମୋର୍ ଜଲସା ଲାଗି ନିଜର ଘର ଦୁଆର ବିକିକିନା ପଇସା ଦେଇଦେବ। ମୁଇଁ ଜାଣିଛେ ବାପା, ମୁଇଁ ଜାଣିଛେ। ମୁଇଁ ପରେ
ଆଉ ଛୁଆମାନେ କେନ୍ତା ଅଛ? ଆଏଜ୍ ତ ତତେ କିଛି ଖାଇ ଲାଗବା। 2 ଦିନ ହେଇଗଲା ତୁଇ କିଛି ନୁହେଁ ଖାଉ, ଶୁଖି ଗଲୁନ। ଆରେ କକା, କେନ୍ତା ଅଛ?
ଭଲ ଅଛେ ବୋ, ତୁଇ କେନ୍ତା ଅଛୁ?
ମୁଇଁ ବି ଭଲ ଅଛେ କକା।
ଲାଗୁଛେ ତୁଇ ଗଛ ମାନକେ ବହୁତ ଭଲ ପାସୁ ବୋ।
ହଁ କକା, ଇମାନେ ଖାଲି ଗଛ ନୁହନ୍, ଇମାନେ ମୋର୍ ଲାଗି ମୋର୍ ଛୁଆ ହନ୍। ଆଉ ଜାନିଛ କକା, ଏମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲେ ବହୁତ ଶାନ୍ତି ମିଲସି। ଆଉ କକା, ଖରା ଦିନେ ନା ଏମାନଙ୍କର ଛାଇ ତଲେ ବସଲେ ମନ ଆନନ୍ଦ ହେଇସି। ଆଉ ଗୋଟେ କଥା ଜାନିଛ କକା, ଇମାନଙ୍କର ଫଳ ନା ବହୁତ ମିଠା ଲାଗ୍ସି କକା। ଆଉ ଇମାନେ ନା ସେ ମନୁଷ୍ୟ, ସେମାନେ ଇମାନେ ଗୋଟେ ମନୁଷ୍ୟର ଜନ୍ମ ନେଇକି ତାର ମରଣ ତକ ସାଙ୍ଗେ ଦିସନ୍। ଆଉ କକା, ହେନ୍ତା କି ମନୁଷ୍ୟ ମରିଗଲେ ବି ଇମାନେ ତାର ସାଙ୍ଗେ ଜଲସନ୍।
ହଁ, ନମସ୍କାର। କାଁ ହେଲା? କାଁ କାମ ଥିଲା କେଁ?
ହଁ ଦିଦି, ଅଞ୍ଜଳି ଟିକେ ଡାକିଦେବେ।
ହଁ, ଡାକିଦେବି ଯେ, କାଇଁ କାମ ଥିଲା କହ ତ।
ଘରେ ଟିକେ କାମ ଥିଲା।
ହଁ ଯେ, କାଁ କାମ କହ ନ।
ତାକେ ଆଜି ପିଲା ଘର ବାଲା ଦେଖି ଆଉଛନ୍ ତ।
କାଣା? ପିଲା ଘର ବାଲା? ଇଟା କିଏ? ଇ ଛୁଆକେ ବିହା କରିଦେବ କେଁ?
ହଁ ଦିଦି, ବୟସ ହେଲାନ।
ଏଁ? ଏତ୍କି କମ ବୟସ ଥି? ଛୁଆଟିଏ।
କମ ବୟସ କାଣା ଦିଦି, ତାକେ ତ ଏଛେନ୍ 14 ବରଷ ହେଲାନ। ତାର ବୟସ ତ ମୁଇଁ ଗୁଟେ ଛୁଆର ମା ହେସି।